କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.
Hello friends, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ welcome କରୁଛି ଲିଭ୍ ଲଭ୍ ଲ୍ୟାପ୍ ୱିଥ୍ ଗୁଡ୍ଡିର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଫ୍ରେଣ୍ଡସ୍, ଭାବୁଥିବେ ଆପଣମାନେ ଯେ ଆଜି କ'ଣ ନୂଆ ଅଛି। ନୂଆ ଅଛି ଆଜ୍ଞା, ମ୍ୟାରେଜ୍ ସିଜନ୍ ଆସିଗଲାଣି, ମାନେ ସମସ୍ତେ ନୂଆ ଲାଇଫ୍ ଆରମ୍ଭ କରିବେ, ବାହା ହେବେ। ଆଉ ବାହାଘର ପୂର୍ବରୁ ପ୍ରିପାରେସନ୍ ହେଉଛି ସବୁଠୁ ବେଶୀ ମାଇନେ ରଖେ, କାହିଁକିନା ଫର୍ଣ୍ଣିଚର ହେଉ କିମ୍ବା ଆପଣଙ୍କର କଷ୍ଟ୍ୟୁମ୍ ହେଉ, ସବୁକିଛି ଆପଣ ପର୍ଟିକୁଲାର କିଣିବାକୁ ଚାହାନ୍ତି, ପୁଣି ଚାହାନ୍ତି କିଛି ଭଲ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ କେଉଁଠୁ କିଣିପାରିବେ। ଏକ୍ଜାକ୍ଟଲି ସେଇଥିପାଇଁ ଆଜି ଆମେ ଆସିକି ପହଞ୍ଚୁ ବାପୁଜୀ ନଗରର ଏନ୍ଏମ୍ ଫର୍ଣ୍ଣିଚରରେ, ଯେଉଁଠି ମ୍ୟାରେଜ୍ ପାଇଁ ସ୍ପେଶାଲ ଆଜି ଆମେ ବେଡ଼୍ର ସପିଂ କରିବା ଆଉ ଦେଖିବା ଯଦି ଆପଣ ବେଡ଼୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଠି କ'ଣ ଫ୍ୟାସିଲିଟିସ୍ ମିଳିବ। କୁହାଯାଏ ମ୍ୟାରେଜ୍ ଟାଇମ୍ରେ ଆପଣମାନେ ଝିଅଙ୍କୁ କିଛି ବି ଦିଅନ୍ତୁ କି ନ ଦିଅନ୍ତୁ ତାଙ୍କ ପାଇଁ ଜିନିଷ, କିନ୍ତୁ ଗୋଟେ ବେଡ଼୍ ସାଙ୍ଗରେ ନିହାତି ଦିଆଯିବା କଥା। ସେଇଥିପାଇଁ ଯେତେବେଳେ ମ୍ୟାରେଜ୍ ସିଜନ୍ ଆସେ, ଝିଅର ବାହାଘର ଫିକ୍ସ ହେଇଯାଏ, ସେତେବେଳେ ପ୍ରଥମେ ଘର ଲୋକ ଚାହାନ୍ତି କେଉଁଠୁ କିଣିବେ ବେଡ଼୍। ଆଉ ସେଇଥିପାଇଁ ଆଜି ଆମେ ସ୍ପେଶାଲ କିଛି ବେଡ଼୍ର ସପିଂ କରିବା ଲିଭ୍ ଲଭ୍ ଲାଇଫ୍ ୱିଥ୍ ଗୁଡିରେ। ଆମ ସହିତ ଅଛନ୍ତି ବାପୁଜୀ ନଗର NM furniture store manager mister Aditya. Aditya ବାବୁ, ଆପଣଙ୍କୁ ଆମ ଶୋକୁ welcome. Hello, କେଉଁଟା ନେବାକୁ ମାନେ ଏବେର ମ୍ୟାରେଜ୍ ସିଜନ୍ରେ ଲୋକମାନେ, କଷ୍ଟମର ମାନେ ବେଶୀ ପସନ୍ଦ କରୁଛନ୍ତି?
ଏବେ ବି ଦେଖିବା ସେଇ ହାତ ତିଆରି ଉଡ଼୍ର ବେଡ଼୍ ବି ଆସୁଛି। ତା ସାଙ୍ଗରେ ଲୋକ ବି ପ୍ରିଫର୍ କରୁଛନ୍ତି ଏନି ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ଆଜିକାଲି ଅଛି ଆମର ସ୍ମାର୍ଟ ଉଡ୍, ଜୁଆରି, ଏସବୁ ବ୍ରାଣ୍ଡର ଫର୍ଣ୍ଣିଚର ବି ଆମେ ଏଇଠି ରଖୁଛୁ, ଆମ ସୋରୁମ୍ରେ ଷ୍ଟୋରରେ ରହୁଛି। ବ୍ରାଣ୍ଡେଡ଼ ଫର୍ଣ୍ଣିଚର, କାହିଁକିନା ବ୍ରାଣ୍ଡେଡ଼ ଫର୍ଣ୍ଣିଚର ଟିକେ ହୁଏ କ'ଣ, ଆଜିକା ଡେଟ୍ରେ ଲୋକ ଟିକେ ସିମ୍ପଲ୍ ଲୁକ୍ସରେ ଚାହୁଁଛନ୍ତି, ଫିନିସିଂ ଟିକେ ବେଟର୍ ଚାହୁଁଛନ୍ତି, ଯେଉଁଟାକି ଲୋକାଲରେ ସେଇଟା ମିଳେନି।
ଜେନେରାଲି ବେଡ଼୍ର କ'ଣ ଭ୍ୟାରିଏଣ୍ଟ ଆସିଥାଏ?
ଦୁଇଟା ଭେରାଇଟିର ଆସେ, ଗୋଟେ ଷ୍ଟୋରେଜ୍ ଯେଉଁଟା ଆପଣଙ୍କର ବକ୍ସ ପ୍ୟାଟର୍ନ କହୁଛନ୍ତି, ଆଉ ଗୋଟେ ୱିଦାଉଟ୍ ଷ୍ଟୋରେଜ୍ ପ୍ଲେନ୍ ବେଡ୍।
ହଁ, ଆଜିକାଲି ହାଇଡ୍ରୋଲିକ୍ର
ହାଇଡ୍ରୋ ଯେଉଁ ଷ୍ଟୋରେଜ୍ ରହୁଛି, ଷ୍ଟୋରେଜ୍ରେ ଆଗରୁ କ'ଣ ହେଉଥିଲା, ଲୋକାଲି ବେଡ୍ ଯେଉଁଟା ଆସୁଥିଲା, ଆପଣ ତାକୁ ମ୍ୟାଟ୍ରେସ୍କୁ ଉଠେଇକି ୟୁଜ୍ କରିବା ପାଇଁ ପଡ଼ୁଥିଲା। ଏବେ କିନ୍ତୁ ଯେଉଁଟା ବ୍ରାଣ୍ଡରେ ଆସୁଛି, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର ହାଇଡ୍ରୋଲିକ୍ରେ।
କିନ୍ତୁ ଯଦି ଏବେ ଆସିବା ହ୍ୟାଣ୍ଡମେଡ୍ ଶାଗୁଆନ ଶିଶୁ କାଠର ବେଡ଼୍କୁ, ଯେଉଁଟାକି ସବୁବେଳେ ଏଭରଗ୍ରିନ୍ ଆମେ ତାକୁ କହୁ, ଆମ ବାପା ଅଜାଙ୍କ ବେଳଠୁ ଦେଖୁଥିଲୁ, ଏବେ ମଧ୍ୟ ତାର ଟ୍ରେଣ୍ଡ ଅଛି। ତାକୁ ଆପଣ ତ ନିଶ୍ଚୟ ଲୋକଙ୍କ ପସନ୍ଦ ଅନୁସାରେ କ୍ୟାଟଲଗ୍ ଦେଖିକି କଷ୍ଟମାଇଜ୍ ବନେଇକି ଦେଉଥିବେ?
ହଁ, ଦେଉଛୁ, କଷ୍ଟମାଇଜ୍ ଦେଉଛୁ ବେଡ୍। କିନ୍ତୁ ଏହା ଯେଉଁ ଆପଣ ଟିକ୍ ଆଉ ଶିଶୁ କହୁଛନ୍ତି, ଶିଶୁରେ ତ ବର୍ତ୍ତମାନ ଫର୍ଣ୍ଣିଚର ପ୍ରାୟ ନାହିଁ, ଟିକ୍ରେ ହିଁ ଚାଲିଛି। ଆଉ ଆମେ ସିଜିନ୍କୁ ପଳାଇବା, ଆମର ଯେଉଁଟା ଗୋଟେ ସିଜିନ୍ ଥାଏ, ସେଇଟା ହେଉଛି ମ୍ୟାରେଜ୍ ସିଜିନ୍। ମ୍ୟାରେଜ୍ ସିଜିନ୍ରେ ମ୍ୟାକ୍ସିମମ୍ ଲୋକ, ଠିକ୍ ଅଛି, ମ୍ୟାରେଜ୍ ପାଇଁ ଝିଅକୁ ଦେବାର ଅଛି ତ ପ୍ରିଫର୍ ମ୍ୟାକ୍ସିମମ୍ କରନ୍ତି ଲୋକାଲ୍ ଉଡ୍ ପାଇଁ।
କେତେ ତାର ପ୍ରାଇସ୍ ରେଞ୍ଜ କେତେ
ତାର ବି ସେମିତି ଦୁଇଟା ଭେରାଇଟିର ଆସେ, ଗୋଟେ ୱିଦାଉଟ୍ ଷ୍ଟୋରେଜ୍ରେ ଆସେ, ଗୋଟେ ଷ୍ଟୋରେଜ୍ରେ ଆସେ। ସପୋଜ୍ ଆପଣ ଗୋଟେ ଟିକ୍ର ବେଡ୍ ଚୁଜ୍ କରୁଛନ୍ତି ୱିଦାଉଟ୍ ଷ୍ଟୋରେଜ୍ରେ, ୱିଦାଉଟ୍ ଷ୍ଟୋରେଜ୍ରେ ବେଡ୍ ହେଲେ ଆପଣଙ୍କୁ 20+ ପଡ଼ିବ ତାର କଷ୍ଟ। ଷ୍ଟୋରେଜ୍ ହେଇଗଲେ ଆପଣଙ୍କର ସେଇ 25, 26 ଟୁ ଏବଭ୍ ଅଛି, ଆପଣଙ୍କର ଡିଜାଇନ୍ ନେଇକି।
ଏବେ ପଳେଇ ଆସିବା ଫାଇନାନ୍ସକୁ। ଆଜିକାଲି ଯଦି ଦେଖିବା, ସବୁ ଜିନିଷରେ ଆମେ ଚାହୁଁଛୁ କେମିତି ଇଏମ୍ଆଇଟା ହେଇଯିବ କି, ଆପଣଙ୍କର କ'ଣ ଅପସନ୍ ଅଛି ଏନ୍ଏମ୍ ଫର୍ଣ୍ଣିଚର?
ଇଏମ୍ଆଇ ପାଇଁ ଆମେ ରଖିଛୁ। ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ ତ ଟୋଟାଲ୍ ପେମେଣ୍ଟ କରିକି ନେଲା ଭଳିଆ କଣ୍ଡିସନରେ ବି ନାହାନ୍ତି। ଯେଉଁମାନେ ଚାହୁଁଛନ୍ତି ଇଏମ୍ଆଇରେ ନେବାକୁ, ଆମେ ସେମାନଙ୍କୁ ବାଜାଜର ଇଏମ୍ଆଇ ଫ୍ୟାସିଲିଟିଜ୍ ରଖିଛୁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଜଣେ ଯଦି ଗୋଟେ ବେଡ୍ ନେବାକୁ ଚାହୁଁଛି, ଏନ୍ଏମ୍ ଫର୍ଣ୍ଣିଚରରେ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆଉ ମ୍ୟାକ୍ସିମମ୍ ପ୍ରାଇସ୍ କେତେ?
ମ୍ୟାକ୍ସିମମ୍ ତ ହେଲେ ଆମ ପାଖରେ ଯେଉଁଟା ଅଛି, 1 ଲାଖ କ୍ରସ୍ କରିବ ବେଡ଼୍ର ମ୍ୟାକ୍ସିମମ୍। ଆପଣ ଆଇଦର ବ୍ରାଣ୍ଡ ହଉ ଅର୍ ବି ଆପଣଙ୍କର ଲୋକାଲ୍ ବି ହଉ। ମିନିମମ୍ ହେଲେ, ମିନିମମ୍ ଯଦି ଆପଣ ସପୋଜ୍ ୱିଦାଉଟ୍ ଷ୍ଟୋରେଜ୍ର ବେଡ଼୍ ନେଉଛନ୍ତି, ତ ଆପଣଙ୍କୁ 15-16ରେ ବି ମିଳିଯାଉଛି ମିନିମମ୍ ରେଞ୍ଜରେ। ତେଣୁ ଅଲ୍ ଟାଇପ୍ର କଷ୍ଟମର ବି ଚାହିଁଲେ ବି ଆମ ଷ୍ଟୋରରୁ ଆସିକି ନେଇପାରିବେ।
Live, love, laugh with Goody.
Live, love, laugh with Goody.
ଆଜିକାଲି ଆମେ ବହୁତ ବ୍ୟସ୍ତ। ଆମେ 24 ଘଣ୍ଟା ବାହାରେ ରହୁଛେ, କାମ କରୁଛେ। ଯେତେବେଳେ ଘରକୁ ଯାଉଛେ, ସେତେବେଳେ ଇଚ୍ଛା ହେଉଛି କାଶ ଆମେ ଗୋଟେ ସୁକୁନର ନିଦରେ ଶୋଇପାରନ୍ତୁ କି। ଆଉ ଯେତେବେଳେ ନିଦ କଥା ମନକୁ ଆସେ, ସ୍ୱପ୍ନ କଥା ମନକୁ ଆସେ, ସେତେବେଳେ ଗୋଟେ ଭଲ ବେଡ଼୍ କଥା ସବୁଠୁ ଫାର୍ଷ୍ଟ ଆମ ମାଇଣ୍ଡକୁ ଆସେ। ଆଉ ସେଇଥିପାଇଁ ବେଡ଼୍ର କିଛି ଭ୍ୟାରିଏସନ୍ କଲେକ୍ସନ୍ ଆଜି ଆମେ ଦେଖିବା ଏନ୍ଏମ୍ ଫର୍ଣ୍ଣିଚରରେ।
ଇଏ ଗୋଟେ ବେଡ୍ ଦେଖୁଛନ୍ତି। ଇଏ ବେଡ୍ ହେଉଛି ଜୁଆରି ବ୍ରାଣ୍ଡର ବେଡ୍ଟା। ଜୁଆରି ବ୍ରାଣ୍ଡର ବେଡ୍ ହେଉଛି ଆପଣଙ୍କର ଏହାର ଯେଉଁ ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ ଆପଣଙ୍କର ହାଇଡ୍ରୋଲିକ୍ ସିଷ୍ଟମରେ ଷ୍ଟୋରେଜ୍ ଅଛି। ହାଇଡ୍ରୋଲିକ୍ ହେଲେ ଆପଣଙ୍କର ଇଜି ଷ୍ଟୋରେଜ୍ ୟୁଜ୍ କରିପାରିବେ। ଏଇଟା ତା'ର ଷ୍ଟୋରେଜ୍ କାପାସିଟି ରହୁଛି। ଆଉ ୟାର ବେଡ଼୍ର କ୍ୱାଲିଟି ହେଉଛି, ଇଏ ହେଉଛି କମ୍ପ୍ରେସ୍ଡ ଉଡ଼୍ରେ ଅଛି। ଆଉ ୟାର ଯେଉଁ ଲାମିନେସନ୍ ରହୁଛି, ଏ ଲାମିନେସନ୍ ହାଇ କମ୍ପ୍ରେସ୍ଡ ଲାମିନେସନ୍ ରହୁଛି, ଯେଉଁଟାକି ଆପଣଙ୍କୁ କିଛି ପଲିସିଂ ୟା ଉପରେ କିଛି ଦରକାର ନାହିଁ।
ସମସ୍ତଙ୍କର ଚଏସ୍ ବେଡ଼୍କୁ ନେଇକି ହଉ, ଫର୍ଣ୍ଣିଚରକୁ ନେଇକି ହଉ, ଅଲଗା ଅଲଗା ଥାଏ। କିଏ ଚାହାନ୍ତି ପୁରା ଟ୍ରାଡିସନାଲ୍ ଶାଗୁଆନ ଶିଶୁ କାଠରେ ନେବେ ତ କିଏ ପୁଣି ଚାହାନ୍ତି ଏମ୍ଡିଏଫ୍ରେ ନେବେ। ଆଜିକାଲି ଟ୍ରେଣ୍ଡ ଅଲଗା, କିନ୍ତୁ ଏନ୍ଏମ୍ ଫର୍ଣ୍ଣିଚର ଏମିତି ଗୋଟେ ଡେଷ୍ଟିନେସନ୍ ଯେଉଁଠି ଆପଣଙ୍କୁ ଜୁଆରିର ହଉ କିମ୍ବା ସ୍ମାର୍ଟ ଉଡ଼୍ର ହଉ, ତା ସହିତ ହୋମ୍ ମେଡ଼୍, ମାନେ ଯେଉଁଟା ଆମେ ଘର ପାଇଁ ନେବା ପର୍ଟିକୁଲାର, ସେ ସବୁ ଆପଣଙ୍କୁ ଏଇଠି ମିଳିବ। ସବୁ ମିଳିବ। ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡରେ ଆପଣ କେମିତିଆ ଭିଜୁଆଲାଇଜ୍ କରୁଛନ୍ତି ଆପଣଙ୍କର ବେଡ଼ରୁମ୍କୁ, ବେଡ଼୍କୁ ନେଇକି ପୁଣି କେତେ ପଇସା ଖର୍ଚ୍ଚ କରିପାରିବେ ଆପଣଙ୍କ ପକେଟରୁ।
ଇଏ ବେଡ୍ ଅଛି ଆପଣଙ୍କର ସ୍ମାର୍ଟ ଉଡ୍ ବ୍ରାଣ୍ଡର। ସ୍ମାର୍ଟ ଉଡ୍ ବ୍ରାଣ୍ଡର ବେଡ୍ ରହୁଛି ଆପଣଙ୍କର। ଏହାର ଯେଉଁ ମେଟେରିଆଲ୍ ରହୁଛି, ଇଏ ଏମ୍ଡିଏଫ୍ରେ ବନା ହେଉଛି। ଏମ୍ଡିଏଫ୍ର ସ୍ପେଶାଲିଟି ଇଏ ହେଉଛି କି ୟା ଉପରେ ଆପଣଙ୍କୁ କିଛି ଲାମିନେସନ୍ କରିବା ପାଇଁ ଦରକାର ନାହିଁ। ଇଏ ହେଉଛି ଆମର ଯେମିତି ଲୋକାଲ୍ ଉଡ଼୍ରେ ପଲିସିଂ ହୁଏ, ଇଏ ସେମିତି ସେମ୍ ପଲିସ୍ ରହୁଛି। ଆଉ ୟାର ଫିନିସିଂ ବେଟର୍ ଫିନିସିଂ ଆସିବ, ଲୁକ୍ସ ରହୁଛି ବେଟର୍ ରହୁଛି। ୟାର ବି ଷ୍ଟୋରେଜ୍ କାପାସିଟି ଆପଣ ପାଇବେ ସେମ୍। ଆପଣଙ୍କର ଷ୍ଟୋରେଜ୍ ଯେଉଁ ରହୁଛି ହାଇଡ୍ରୋଲିକ୍ ସିଷ୍ଟମ୍ରେ, ଆପଣଙ୍କୁ ମ୍ୟାଟ୍ରେସ୍ ଉଠାଇବା ପାଇଁ ପଡ଼ିବନି। ଆପଣ ଡାଇରେକ୍ଟ ଟିକେ ପ୍ରେସ୍ କରିକି ବେଡ଼୍ ଉଠାଇ ଦେଉଛନ୍ତି ତ ଆପଣଙ୍କର ହାଇଡ୍ରୋଲିକ୍ ଉଠି ଯାଉଛି। ଆପଣ ଷ୍ଟୋରେଜ୍ କରୁଛନ୍ତି, ପୁଣି ୟାକୁ ପ୍ରେସ୍ କରିଦେଲେ ଆପଣଙ୍କର ନର୍ମାଲି ଆସିଯାଉଛି, ଯେଉଁଟା ପାଇଁ ଆପଣଙ୍କୁ ଇଜି ମେଣ୍ଟେନ୍ କରିପାରିବେ। ଇଏ ବି ଗୋଟେ ସେଇ ସେମ୍ ବ୍ରାଣ୍ଡ, ସ୍ମାର୍ଟ ଉଡ୍ ବ୍ରାଣ୍ଡର ବେଡ଼୍ ରହୁଛି। ଇଏ ଆପଣଙ୍କର ଯେଉଁଟା ରହୁଛି, ସେମ୍ ଫେସିଲିଟିଜ୍ ଅଛି ଆପଣଙ୍କର। ହାଇଡ୍ରୋଲିକ୍ରେ ଆପଣ ଷ୍ଟୋରେଜ୍ ୟୁଜ୍ କରୁଛନ୍ତି। ଆଉ ଷ୍ଟୋରେଜ୍ ବେଡ଼୍ ଆପଣଙ୍କର ଇଏ ବେଡ଼୍ ଯେଉଁ ଦେଖୁଛନ୍ତି, ୟାର ଷ୍ଟାର୍ଟିଂ ରେଞ୍ଜ ରହୁଛି ଆପଣଙ୍କର 40,000 ଆସୁଛି ବେଡ଼୍ର କଷ୍ଟ। ଆଉ ଆର ମେଟେରିଆଲ୍ ହେଉଛି ଏମ୍ଡିଏଫ୍ରେ। ଏମ୍ଡିଏଫ୍ଟା ହେଲେ ଟିକେ ଆପଣଙ୍କୁ ହେଭି ରହିବ। ଆର ଉପର ଜିନିଷ ଯେଉଁଟା ଅଛି, ଏଇଟା ଆପଣଙ୍କର ଲାମିନେସନ୍ ନୁହଁ, ଏଇଟା ଆପଣଙ୍କର ପଲିସ୍ ରହୁଛି।
ବ୍ରାଣ୍ଡେଡ୍ ବେଡ୍ ସହିତ ଏବେ ବି ଚାହିଦା ଅଛି ହ୍ୟାଣ୍ଡମେଡ୍ ବେଡ୍ର। ମାନେ ଆପଣ ଟିକ୍ ଉଡ଼୍ର ବେଡ୍ ଯଦି ନେବାକୁ ଚାହୁଁଛନ୍ତି, ନିଜ ଇଚ୍ଛାରେ ଡିଜାଇନ୍ କରିବାକୁ ଚାହୁଁଛନ୍ତି, କାର୍ଭିଂ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ବଜେଟକୁ ସୁହାଇଲା ପରି, ତାହେଲେ ମଧ୍ୟ ଆପଣଙ୍କୁ ସେ ଫ୍ୟାସିଲିଟିସ୍ ଏଇଠି ମିଳିବ। ମାନେ ଆପଣ ଯେତେ କମ୍ ଟଙ୍କାରେ ଯଦି ଚାହୁଁଛନ୍ତି, ଆପଣଙ୍କୁ ବେଡ୍ ମିଳିବ। ଯଦି ହାଇ ରେଞ୍ଜର ଚାହୁଁଛନ୍ତି କଷ୍ଟମାଇଜ୍ କରିକି, ତାହେଲେ ମଧ୍ୟ ମିଳିବ। ଆଉ ତା ସହିତ ଫାଇନାନ୍ସର ଅପସନ୍ ମିଳିବ, ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ପ୍ଲେନ୍ ବେଡ୍ ନେଉଛନ୍ତି, ତାହେଲେ 10,000 ଖର୍ଚ୍ଚ କଲେ ଆପଣ ନେଇପାରିବେ। ଆଉ ଯଦି ବକ୍ସ ପାଟର୍ନର ବେଡ୍ ନେଉଛନ୍ତି, ଆଉ ଟିକେ ଅଧିକ ଖର୍ଚ୍ଚ କରନ୍ତୁ, ଆପଣଙ୍କ ଘରକୁ, ଆପଣଙ୍କ ବେଡରୁମ୍କୁ ଆପଣ ଗୋଟେ ସୁନ୍ଦର ବେଡ୍ରେ ସଜେଇ ପାରିବେ।
ବ୍ରାଣ୍ଡେଡ଼ ବେଡ଼୍ ଛାଡ଼ିକି ଆଜିକାଲି ଲୋକ ବି ଅଛନ୍ତି ଯେଉଁଟାକି ଆପଣଙ୍କର ଲୋକାଲ୍ ବେଡ଼୍, ଟିକ୍ରେ ତିଆରି, ଯେଉଁଟା ହ୍ୟାଣ୍ଡମେଡ଼୍ ତିଆରି, ସେ ବେଡ଼୍ ବି ଆସୁଛି। ତାର ଦୁଇଟା ଆକ୍ସନ୍ ଅଛି, ୱିଦାଉଟ୍ ଷ୍ଟୋରେଜ୍ ଅଛି, ଷ୍ଟୋରେଜ୍ ଅଛି। ୱିଦାଉଟ୍ ଷ୍ଟୋରେଜ୍ର ବେଡ଼୍ ହେଲେ ଆପଣଙ୍କର ଷ୍ଟାର୍ଟିଂ ରେଞ୍ଜ ସେଇ ଶାଗୁଆନ ହେଲେ 20-25 thousand above ରହୁଛି। ଇଏ ଗୋଟେ ବେଡ଼୍ ଦେଖନ୍ତୁ। ଇଏ ଯେଉଁ ବେଡ଼୍ ଅଛି, ଏ ବେଡ଼୍ର ଓନ୍ଲି ବେଡ୍ ବକ୍ସ ରହୁଛି, ତାର ଷ୍ଟୋରେଜ୍ କାପାସିଟିଟା ଅଛି ଓନ୍ଲି ବେଡ୍ ବକ୍ସ। ଆଉ ଲୋକାଲ୍ ବେଡ୍ ହେଲେ ଲୋକାଲ୍ ବେଡ଼୍ର ଏଇ ଯେଉଁ କାର୍ଭିଂ ସିଷ୍ଟମ୍ ରହୁଛି, ଲୋକାଲ୍ ବେଡ଼୍ରେ କାର୍ଭିଂ ନହେଲେ, ପ୍ଲେନ୍ ହେଲେ ଟିକେ ଲୁକ୍ସଟା ଏତେ ଆସେନି। ତେଣୁ ଏଟାକୁ କାର୍ଭିଂ କରିକି କରାହେଉଛି ତାର ଡିଜାଇନିଂଟା। ଇଏ ହେଉଛି ଓନ୍ଲି ବେଡ୍ ବକ୍ସରେ। ଇଏ ଗୋଟେ ବେଡ୍ ଦେଖୁଛନ୍ତି, ଇଏ ଅଛି bed box with head box। ଇଏ ବି ସେମ୍ ଟିକ୍ ଉଡ଼୍ରେ ବନା ହେଇଛି। ଇଏ ବେଡ୍ ଯେଉଁ ଦେଖୁଛନ୍ତି, ଏ ବେଡ଼୍ର କଷ୍ଟ ଆସୁଛି ଆପଣଙ୍କର 65,000। ଆଉ ଇଏ ବି ସେମ୍ ଟିକ୍ ଉଡ଼୍ରେ ବେଡ଼୍ଟା। ଫ୍ୟାସିଲିଟିଜ୍ ୟାର ଅଛି, ଷ୍ଟୋରେଜ୍ ଫ୍ୟାସିଲିଟିଜ୍, ହେଡ଼୍ରେ ଷ୍ଟୋରେଜ୍ ରହୁଛି, ପ୍ଲସ୍ ବଡ଼ିରେ ବି ଷ୍ଟୋରେଜ୍ ରହୁଛି।
ଦେଖିଲେ ତ ଆଜି ବେଡ଼୍ର କେତେ ଭ୍ୟାରିଏସନ୍ ଅଛି NM ଫର୍ଣ୍ଣିଚରରେ। ଯଦି ଆପଣ ଘରର ଇଣ୍ଟେରିୟର ଅନୁସାରେ ବେଡ଼୍ ନେବାକୁ ଚାହୁଁଛନ୍ତି କିମ୍ବା ମ୍ୟାରେଜ୍ ସିଜନରେ ଆପଣ କିଛି ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଡେଷ୍ଟିନେସନ୍ ହେଉଛି ବାପୁଜୀ ନଗରର NM furniture. ଆପଣ ଆସିବେ, ଯେଉଁଠି ଆପଣଙ୍କୁ ବଜାଜ ଫିନାନ୍ସରୁ ଆରମ୍ଭ କରି ବହୁତ ଲୋ କଷ୍ଟରୁ ଆରମ୍ଭ କରି ମ୍ୟାକ୍ସିମମ୍ କଷ୍ଟ ପର୍ଯ୍ୟନ୍ତ ବେଡ଼୍ ମିଳିପାରିବ। ମାନେ ଆପଣଙ୍କ ମନ ମୁତାବକ ଆପଣଙ୍କ ଘରକୁ ମ୍ୟାଚ୍ କଲା ପରି ସବୁ ଅପସନ୍ ଏଇଠି ଆଭେଲେବୁଲ୍ ଅଛି। ଆପଣ ତ ଆସିବେ ନିଶ୍ଚୟ, ମୁଁ ବି ଆସିବି, କିନ୍ତୁ ନେକ୍ସଟ ୱିକ୍ରେ ଆଉ କିଛି ନୂଆ କଥା ନେଇ, କାହିଁକିନା ଆଜି ପାଇଁ ଟାଇମ୍ ସରିଯାଇଛି। ମୁଁ ପୁଣି ଆସିବି। Till then, take care, good bye.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
Live, love, laugh with Goody.